ଆପଣଙ୍କ ପାଖରେ ଅଛି କି ପୁରୁଣା 5 ଟଙ୍କିଆ ନୋଟ୍? ଯଦି ଟ୍ରାକ୍ଟର ଥିବା ଏହି ନୋଟ୍ ଆପଣଙ୍କ ପାଖରେ ଥାଏ, ତେବେ ଆପଣ ମଧ୍ୟ ଲକ୍ଷପତି ହୋଇପାରନ୍ତି। କାରଣ ଅନଲାଇନରେ ଏଭଳି ପୁରୁଣା ନୋଟ୍ର ଡିମାଣ୍ଡ ବଢ଼ି ଚାଲିଛି, ଯାହା ବଦଳରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଲୋକେ। ଆଜିକାଲି ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟ୍ରେ ଖବର ପ୍ରସାରିତ ହେଉଛି ଯେ ଏହି ନୋଟ୍ ଆପଣଙ୍କୁ ରାତାରାତି କୋଟିପତି କରିପାରେ। ତେବେ ପ୍ରଥମେ ବୁଝନ୍ତୁ ଯେ କେବଳ ଟ୍ରାକ୍ଟର ନୋଟ୍ ଏକ ଯାଦୁକରୀ ନୋଟ୍ ନୁହେଁ। ଏହା ଦଶନ୍ଧି ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିଲା ଏବଂ ଏହା ଏକ ସାଧାରଣ ନୋଟ୍ ଥିଲା। ତଥାପି ଆଜିର ମୁଦ୍ରା ବିଜ୍ଞାନ ଯୁଗରେ ଏହାର ଚାହିଦା ବୃଦ୍ଧି ପାଇଛି। କେବଳ ଏକ ଟ୍ରାକ୍ଟରର ଚିତ୍ର ରଖିବା ଯଥେଷ୍ଟ ନୁହେଁ। ଏକ ନୋଟ୍ରେ ଅଲଗା ବୈଶିଷ୍ଟ୍ୟଗୁଡ଼ିକ ଉପରେ ନିର୍ଭର କରେ। ଯଦି ନୋଟ୍ର କ୍ରମିକ ସଂଖ୍ୟା 786 ସହିତ ଆରମ୍ଭ ହୁଏ କିମ୍ବା ଶେଷ ହୁଏ କିମ୍ବା 000786 ପରି ଏକ ବିଶେଷ ସଂଖ୍ୟା ହୁଏ, ତେବେ ସଂଗ୍ରହକାରୀମାନେ ଏଥିପାଇଁ ଏକ ଭଲ ପରିମାଣ ଦେବାକୁ ପ୍ରସ୍ତୁତ ହୁଅନ୍ତି। ବାସ୍ତବରେ ଏହି ନମ୍ବରକୁ ଇସଲାମିକ ଦେଶଗୁଡ଼ିକରେ ଶୁଭ ନମ୍ବର ବୋଲି ମନାଯାଏ। ତେଣୁ ଏହି ନୋଟ୍ର ବିକ୍ରି କିଛି ସାଇଟ୍ରେ କରାଯାଉଥିବା ଦାବି କରାଯାଉଛି। ଯଦି ନୋଟ୍ ପ୍ରିଣ୍ଟ କରିବାରେ କୌଣସି ଭୁଲ ଥାଏ, ଯେପରିକି ଭୁଲ କଟିଂ, କାଳି ପଡ଼ିବା କିମ୍ବା କୌଣସି ଅନ୍ୟାନ୍ୟ ଡିଜାଇନ୍, ତେବେ ଏହାର ମୂଲ୍ୟ ବହୁତ ଅଧିକ ବି ହୋଇପାରେ। ଯଦି ନୋଟ୍ର କ୍ରମିକ ସଂଖ୍ୟା ପାଖରେ ଏକ ଛୋଟ ତାରା ଥାଏ, ତେବେ ଏହାକୁ ଏକ ବିରଳ ନୋଟ୍ ଭାବରେ ବିବେଚନା କରାଯାଏ। ନୋଟ୍ଟି ଯେତେ ନୂଆ ହେବ, ତାହାର ମୂଲ୍ୟ ସେତେ ଅଧିକ ହେବ। ଏଥିସହ ଅନଲାଇନ୍ ଠକମାନଙ୍କଠାରେ ସାବଧାନ ରୁହନ୍ତୁ। ପୁରୁଣା ନୋଟ୍ ବିକ୍ରୟ ନାମରେ ଅନଲାଇନରେ ବଡ଼ ବଡ଼ ଠକେଇ ଚାଲିଛି। ଆପଣ ଯେକୌଣସି ଟଙ୍କାର କାରବାର କରିବା ବେଳେ ସର୍ବଦା ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।